Hi friends, welcome to Creative Deepak. Friends, ଆପଣ ଜାଣିଥିବେ SOTT ଏକ୍ଜାମ୍ରେ ଆପଣମାନେ ଯେଉଁମାନେ ବୋର୍ଡ଼ ଅଫିସ୍ ସମ୍ମୁଖରେ ବିକ୍ଷୋଭ କରିଥିଲେ, ତାହା ଆଜି ଭାରି ପଡ଼ିଛି। ବିଇଓଙ୍କ ଅନୁମତି ନ ନେଇ ହେଡ଼କ୍ୱାର୍ଟର ଛାଡ଼ି ପାରିବେନି ଶିକ୍ଷକ, ଯାହା ଆମର ବିଭାଗ ତରଫରୁ କୁହାଯାଇଛି। ବିକ୍ଷୋଭ ଘଟଣାର 13 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ଆପଣ ଜାଣିଥିବେ, ବିଗତ ଦିନରେ ଯାହାକି ସ୍ୱତନ୍ତ୍ର OTET ବା SOTETରେ ଯେଉଁ ଅନିୟମିତତା ହୋଇଥିଲା, ତ ସେଥିପାଇଁ ଗ୍ରେସ୍ ମାର୍କ ଦାବି କରି ପାସ୍ରୁ ବଞ୍ଚିତ ହୋଇଥିବା ଶିକ୍ଷକମାନେ କରିଥିବା ବିକ୍ଷୋଭ ଓଲଟା ହୋଇଛି, ତା'ର ଫଳ ଆସିଛି, ସେମାନଙ୍କ ଉପରେ ଭାରି ପଡ଼ିଛି। ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଅଭିଯୋଗ ଆଧାରରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରେ 13 ଜଣ ଶିକ୍ଷକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସମସ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍, ସୋକଜ ନୋଟିସ୍ ମଗାଯାଇଛି। ତ ଏଇଭଳି ଭାବରେ ମାନେ ସରକାରଙ୍କର ଯେଉଁ ମାନସିକତା, ଜଣେ ଯଦି ଆନ୍ଦୋଳନ, ଜଣଙ୍କର ମାର୍କ କମିଛି, ଆପଣମାନଙ୍କ ଭୁଲ ପାଇଁ ଜଣଙ୍କର ମାର୍କ କମିଛି, ତ ସେ ଯଦି ଆନ୍ଦୋଳନ କଲା, ତା ପାଇଁ ଏଇଭଳି ମାନେ କଟକ ଯଦି ଆସିବେ ଅନୁମତି ନେବାକୁ ବାଧ୍ୟ। ତାମାନେ କଟକ ଯଦି ଜଣେ ମେଡ଼ିକାଲ କେସ୍ରେ ଆସିବ କି କେଉଁ କେସ୍ରେ ଆସିବ, ତ ସେଥିପାଇଁ କି ତାଙ୍କର ବିଇଓଙ୍କ ଠାରୁ ଅନୁମତି ନେବା ପାଇଁ ବାଧ୍ୟ। ତ ଏଇଟା ମାନେ ହିଟଲରୀ ଶାସନ ଗୋଟେ ଚାଲିଲା ଭଳିଆ ଚାଲୁଛି, ତ ଆପଣମାନେ ଜାଣିପାରୁଥିବେ। ତା ସହିତ ଏଇ ଯେଉଁ OTETରେ ଗ୍ରେସ୍ ମାର୍କ ଦେଇକି, ସେଥିପାଇଁ ହିଁ OTET exam ଆପଣମାନଙ୍କର 31 ତାରିଖ ଯେଉଁଟା ହେବା କଥା, ସେଟାକୁ ପୋଷ୍ଟପୋନ୍ କରାଯାଇଛି। ଯାହାକି ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଯେଉଁଟାକି ଅନଅଫିସିଆଲି ଗୋଟେ ଡେଟ୍ ଯାହାକି ଆସୁଛି ଫେବୃଆରୀ ଦ୍ୱିତୀୟ ସପ୍ତାହ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆପଣମାନେ ଜାଣିଥିବେ ସଣ୍ଡେ ରହୁଛି 12 ଫେବୃଆରୀ, ଆପଣମାନଙ୍କର 12 ତାରିଖ। ତ ଏଇ ଫେବୃଆରୀ 12 ତାରିଖରେ ହିଁ ଏକ୍ଜାମ୍ ହେବାର ବହୁତ ଚାନ୍ସ ରହୁଛି, ଯାହାକି OTET ପିଲାମାନଙ୍କ ପାଇଁ। ତ ନିଜର ପ୍ରସ୍ତୁତିକୁ ଆହୁରି ଜୋରଦାର କରନ୍ତୁ, ଯାହାକି ଏଇଟା ହେଉଛି ଆପଣମାନଙ୍କର ଲାଷ୍ଟ ଚାନ୍ସ, ଯାହାକି ୟାପରେ ଆଉ OTET ଆସିବ ନାହିଁ। ଯେଉଁମାନେ କି JT apply କରିବେ, ଜୁନିୟର ଟିଚର୍, ଆପଣମାନେ ଜାଣିଥିବେ ଆଗାମୀ ଦିନରେ ଆସିବ ବୋଲି ଯାହାକି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ଦେଖାଯାଉ ତାଙ୍କ କଥା ପାଣିରେ ଗାର ହେଉଛି କି ପିଲାମାନଙ୍କର ଯେଉଁ ଏତେ କଷ୍ଟ, ଏତେ ଯେଉଁ ପରିଶ୍ରମ କରିଛନ୍ତି, ତାହା କେବେ ବୃଥା ନଯାଉ, ଆମେ ସେଇଟାକୁ ଚାହିଁବା। ନିଶ୍ଚିତ ଭାବରେ ଆଗାମୀ ଦିନରେ JT ନିଯୁକ୍ତି ଆସିବ। ତା ସହିତ ଆପଣମାନେ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ଯେଉଁମାନେ ଚାହୁଁଛନ୍ତି OTET exam ଆପଣମାନଙ୍କର ଯାହାକି ଅନଅଫିସିଆଲି ଫେବୃଆରୀ ସେକେଣ୍ଡ ୱିକ୍ରେ, ଅର୍ଥାତ 12 ତାରିଖରେ ହେବାର ବହୁତ ଚାନ୍ସ ରହୁଛି। ଆପଣ ଅଫିସିଆଲି ନୋଟିସ୍କୁ ବିଶ୍ୱାସ ରଖନ୍ତୁ। ଆଗାମୀ ଦିନରେ ଅଫିସିଆଲ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ତା ସହିତ ଏଇ ଯେଉଁ ସରକାରଙ୍କ ହିଟଲର ଶାସନକୁ ନେଇ, ତ ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ କନିଷ୍ଠ ଶିକ୍ଷକମାନଙ୍କର ରେଗୁଲାରକୁ ନେଇ ଏବଂ ପ୍ରାଇମେରୀ ଟିଚରମାନଙ୍କର ଯେଉଁ ଥିଲା ଦାବି ରହିଥିଲା ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ସେମାନଙ୍କ ଯେଉଁ ଦେବା ପାଇଁ, ତ ଏଇସବୁ କିପରି ସଫଳ ହେବ ଏବଂ ହାଇସ୍କୁଲମାନଙ୍କର ଯେଉଁମାନେ ମେମୋ ପ୍ରସ୍ତୁତ ହେବ ଏବଂ ଅନ୍ୟାନ୍ୟ ଯେଉଁ ଆଉଟସୋର୍ସିଂ ବାଲା ଅଛନ୍ତି ହୁଅନ୍ତୁ ବା ଆଶା, ଅଙ୍ଗନବାଡ଼ି, ତ ସମସ୍ତଙ୍କର କିପରି ଫୁଲଫିଲ୍ ହେଇପାରିବ, ସମସ୍ତେ ଆଗଭର ହୁଅନ୍ତୁ। ଯାହାକି ଫେବୃଆରୀ ମାସରେ ହିଁ ବଜେଟ୍ ବସୁଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେବ କି ସମସ୍ତେ ମିଶିକି ଦାବିଟାକୁ ଉପସ୍ଥାପନ କରାଯିବ। ତ ନିଶ୍ଚିତ ଭାବରେ OTET exam ଆପଣମାନଙ୍କର ଫେବୃଆରୀ ସେକେଣ୍ଡ ୱିକ୍ରେ ହେବାର ବହୁତ ଚାନ୍ସ ରହିଲା ଏବଂ ସେଥିପାଇଁ ଆପଣ ପ୍ରସ୍ତୁତ ରହିବେ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ବୋର୍ଡ଼ର ଯେଉଁ ମନମୁଖୀ ଚାଲିଛି ଯେ ବିଇଓଙ୍କୁ ଅନୁମତି ନେଇକି ହେଡ଼କ୍ୱାର୍ଟର ଛାଡ଼ି ଯାଇକି ଶିକ୍ଷକ ଆସିବେ, ଶିକ୍ଷକ ହେଡ଼କ୍ୱାର୍ଟର ଛାଡ଼ିକି ଆସିବେ, ତ ଏଇଟା କିଭଳି ଭାବରେ ଗୋଟେ ନିନ୍ଦନୀୟ କଥା ହୋଇଛି। ତ ଆଗାମୀ ଦିନରେ କିପରି ସରକାର ଏସବୁ ପ୍ରତି ଧ୍ୟାନ ଦେବେ ଏବଂ ପ୍ରାଇମେରୀ ଟିଚରମାନଙ୍କ ପାଇଁ ବା ସମସ୍ତ ଶିକ୍ଷକ ବର୍ଗଙ୍କ ପାଇଁ କିପରି ସେମାନଙ୍କର ଦାବି ଶୁଣିବେ, ତାହା ହିଁ ନଜର ରହିଲା। ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଆପଣମାନେ ମଧ୍ୟ ଦେଇପାରିବେ। ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। Thank you for watching. Jay Jagannath, Vande Mataram.